ମୋ ସାମ୍ନାରେ ଦେଖିପାରୁଥିବେ ଆଉ ସୀମାଞ୍ଚଳମର ମନ୍ଦିର। ଏଇଟା ଆପଣ ଦେଖିପାରୁଥିବେ, ଫାଇନାଲି ଆମେ ଆସିକି ପହଞ୍ଚିଲୁ ବୋରା କେଭ୍ରେ। ଦେଖିପାରୁଥିବେ କେତେ ବଡ଼ ଗୁମ୍ଫାଟା ପୁରା ଏଇଠି ଅଛି। ଆପଣମାନେ ଏବେ ଦେଖିପାରୁଥିବେ, ଆମେ ଥିଲୁ ସେ ଉପରେ ଥିଲୁ, ତାପରେ ଆମେ ସେପଟକୁ ଯାଇକି ଏବେ ଏଇଠିକି ଆସିଲୁ ସେକେଣ୍ଡ ମାନେ ଇଏକୁ। ତାପରେ ସିଢ଼ି ପଟେ ଆମେ ଏପଟେ ଆସିକି କେମିତି ଏବେ ଏଇ ଆଗକୁ ଯାଉଛୁ। ତ ଆଗକୁ ଗଲା ପରେ ଦେଖନ୍ତୁ, ମାନେ ତଥାପି ସେମାନେ ଏତେ ବଡ଼ ଗାତ, ସେଇଟା ଗଭୀର ହେଇଛି କେଭ୍ଟା, ତ ସରୁନି। ତାପରେ ଆମେ ଏଇ ପୁଣି ସେପଟେ ଦେଖନ୍ତୁ କେତେ ଲାଇନ୍ ସାରା ଲୋକ ଯାଉଛନ୍ତି। ତ ସେପଟେ ଆହୁରି ପୁଣି ଆମର ଏବେ ଗୋଟେ ପରେ ଗୋଟେ ଅର୍ଡ଼ର ଆସୁଛି। ତାପରେ ଏଠି ଏତେ ଭିଡ଼, ମାନେ ଅର୍ଡ଼ର ଦେଲେ ଶୁଣୁନାହାନ୍ତି, ଘଣ୍ଟେ ପରେ ନେଇକି ଯାଉଛନ୍ତି ତାଙ୍କ ମନ ଇଚ୍ଛା ହେଲେ ଖାଇବାକୁ। ତାଙ୍କ ଇଚ୍ଛା ହେଲେ ଦେଲେ ଦେବେ, ନହେଲେ ସେମିତି ମାନେ ପୁରା କରୁଛନ୍ତି। ଆଉ ଆମର ଦେଖୁନ ଅଧା ବଢ଼ା ହେଇଛି, ସିଏ ଅଧା ଖାଇଲେଣି, ଆଉ ତାଙ୍କର ଭାତ ବଢ଼ା ହେଉଛି ଅଧଘଣ୍ଟା ପରେ। ନମସ୍କାର, ଜୟ ଜଗନ୍ନାଥ, welcome back to my channel. ତ ଏଇଟା ହେଉଛି ଆମର ଭାଇଜାଗ ଟ୍ରିପ୍ର ଡେ 2। ତ ଯେଉଁମାନେ ଡେ 1 ଦେଖିନାହାନ୍ତି, ପୂର୍ବ ଭିଡ଼ିଓ ଯାଇ ଦେଖିପାରିବେ। ଏଇଟା ହେଉଛି ଡେ 2 ଭିଡ଼ିଓ। ତ ଆଜି ଆମେ ଡେ 2ରେ ଯିବା ସୀମାଞ୍ଚଳ ମନ୍ଦିର ଆଉ ଆରକ ଭ୍ୟାଲି ଏକ୍ସପ୍ଲୋର କରିବା। ତ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ଆଗକୁ ଆମେ କୋରାପୁଟ ବି ଯିବାର ଅଛି, ସେଠି ଭଲ ଭଲ ଜାଗା ସବୁ ଦେଖିବେ। ତ ଏବେ ଆମେ ସମସ୍ତେ ରେଡ଼ି ହେଇଗଲୁ। ତ ଏବେ ଆମେ ଚେକ୍ ଆଉଟ୍ କରିବୁ ହୋଟେଲରୁ। ତ ଚାଲନ୍ତୁ ଆଗକୁ ଯିବା ଆଉ ଦେଖିବା କ'ଣ ସବୁ ଆଜି ହେଉଛି। ଆଉ ଆମେ କିଛି ଏଇ ହୋଟେଲରେ ଷ୍ଟେ କରିଥିଲୁ, ଦେଖିପାରୁଥିବେ। ତ ଏଇଟା ରହିଲା ତା ହୋଟେଲର ବାହାରର ଭ୍ୟୁଟା। ତ ଗୁଡ୍ ମର୍ଣ୍ଣିଂ ଭାଇଜାଗ। ତ ଲେଟ୍ କରିବାନି, ଚାଲନ୍ତୁ। ଏବେ ମର୍ଣ୍ଣିଂର ହେଇଗଲାଣି 6ଟା, 6:30 ପାଖାପାଖି। ତ ଆଜିର ବ୍ଲଗ୍କୁ ଆମେ ଏଇଠୁ ଷ୍ଟାର୍ଟ କରିଦେବା, ଚାଲନ୍ତୁ। ତଳକୁ ପଳେଇ ଆସିବୁ ମାନେ ପାର୍କିଂ କି। ଆଉ ଏଇଠି ଆମ ସାଙ୍ଗ ସବୁ ବାହାରୁଛନ୍ତି। ତ ଏଇଠି ଆମେ ଏବେ ଚେକ୍ ଆଉଟ୍ କରିଦେବୁ, ତ ଆଗକୁ ଯିବା। ତ ଭିଡ଼ିଓରେ କଣ୍ଟିନ୍ୟୁ ଥାଆନ୍ତୁ ଆଉ ଦେଖିବା ଆଗକୁ କ'ଣ ସବୁ ଆଜି ହେଉଛି। ଏବେ ଆମେ ପହଞ୍ଚିଲୁ ସୀମାଞ୍ଚଳ ମନ୍ଦିରରେ। ଏଇଟା ଦେଖିପାରୁଥିବେ, ଏମିତି କିଛି ଗାଡ଼ି ଏପଟେ ପାର୍କିଂ ଅଛି, ଆଉ ମେନ୍ ପାର୍କିଂଟା ସେ ସାମ୍ନାରେ। ଆଉ ମୁଁ ଏଇଠି ଜୁମ୍ କରିଦେଉଛି। ତ ଏଇଟା ରହିଲା ସୀମାଞ୍ଚଳ ମନ୍ଦିର। ମୁଁ ଆପଣଙ୍କୁ ଏଇଠୁ ଏଇଥିପାଇଁ ଦେଖିଦେଉଛି, କାହିଁକିନା ଭିତରକୁ ଫୋନ୍ ଆଲାଉ ନାହିଁ। ଏବେ ଆମେ ଫୋନ୍ ଆଉ ଚପଲ ସବୁ ଗାଡ଼ିରେ ରଖିଦେଇକି ଆସିବୁ। ତାପରେ ମୁଁ ଦର୍ଶନ କରିକି ଆସିଲା ପରେ ଆପଣଙ୍କ ସହିତ କଥା ହେଉଛି। ମୋ ସାମ୍ନାରେ ଦେଖିପାରୁଥିବେ ଆଉ ସୀମାଞ୍ଚଳମର ମନ୍ଦିର। ଏ ଭିତରକୁ ଆମେ ଯାଇଥିଲୁ, ଦର୍ଶନ ବହୁତ ବଢ଼ିଆ ସେ ହେଲା। ଏଇଠି ଯିବାର ଦୁଇଟା ଉପାୟ ଅଛି, ଗୋଟେ ହେଲା ଫ୍ରିରେ ଯାଇପାରିବେ, ଆଉ ଗୋଟେ ହେଲା ଟିକେଟ୍ କରିକି। ତ ଆମେମାନେ ଯାଇଥିଲୁ ଟିକେଟ୍ କରିକି, ପର୍ ପର୍ସନ୍ 300, ଯେଉଁଟାକି ମାନେ ପୁରା ପଇସା ବସୁଲ, କାହିଁକିନା ମୁଁ ପୁରା ପାଖରୁ ଛାଡ଼ିଲେ ଆଉ ଯାହା ସବୁ ମାନେ ସେ ଭିତରେ ଭୋଗ ହୋଇଥିଲା, ତୁଳସୀ ପତ୍ର ଏସବୁ ଆମକୁ ଦେଲେ, ଆଉ ବହୁତ ପାଖରୁ ଛାଡ଼ିଲେ, ଆଉ ଆଳତି ମଧ୍ୟ ସେଇ ଟାଇମ୍ ରହୁଥିଲା। ତ ସେଇଟା ଆମେ ଦର୍ଶନ କରି ବହୁତ ଭଲସେ ଆସିଲୁ। ଆଉ ମନ୍ଦିର ପରିସରର ଯେଉଁ ମାନେ ଇଏଟା ଦେଖନ୍ତୁ, କେଉଁ ଟାଇପ୍ର ଟ୍ରାଫିକ୍ ଅଛି। ଯେହେତୁ ଆଜି ରବିବାର ଆଉ ଶୀତ ଦିନ, ପିକନିକ୍ ଟାଇମ୍, ତ ବହୁତ ସାରା ଲୋକ ଅଛନ୍ତି ଏଇଠି ଦେଖିପାରୁଥିବେ। ତ ମନ୍ଦିରରୁ ଏମିତି ଘାଟି ରାସ୍ତାରେ ଆମେ ଅଳ୍ପ ବାଟ ଆସିଲା ପରେ, ଯେଉଁଠିକି ଆମ ଗାଡ଼ି ସେଇଠି ଥୁଆ ହେଇଥିଲା, ତ ଏଇଠି ଆମକୁ ଗୋଟେ ଖାଇବା ଟିଫିନ୍ ଷ୍ଟଲ୍ ଭଳିଆ ମିଳିଲା, କାହିଁକିନା ଯେହେତୁ ଆମେ କିଛି ଖାଇନୁ ମନ୍ଦିର ଦର୍ଶନ କରିବା ପାଇଁ। ତ ହୋଟେଲ ରସପୂର୍ଣ୍ଣା ନାଁରେ ଏଇଠି ଗୋଟେ ଅଛି ମାନେ ଟିଫିନ୍ ଷ୍ଟଲ୍ଟା। ତ ଚାଲନ୍ତୁ ଭିତରକୁ ଯିବା, କ'ଣ ଟିକେ ଆଗ ଖାଇବା। ଏବେ ଆମେ ଆସିଲୁ ଏ ଭିତରକୁ। ଏଇଠି ରିସେପସନ୍ ଅଛି ତାଙ୍କର ହୋଟେଲର। ତ ଏଇଠି ଆମେ ଏବେ 5 ଜଣ ହିଁ ଅଛୁ, ତ ଦୋସା ଅର୍ଡ଼ର କରିଦେଇଛୁ। ତ ଏମିତି କିଛି ଅଛି ସେ ହୋଟେଲଟା, ବହୁତ ନିଟ୍ ଆଣ୍ଡ କ୍ଲିନ୍ ଅଛି, ବହୁତ ଭଲ ବି ଦେଖାଯାଉଛି। ତ ତାଙ୍କର ଆଉ ଗୋଟେ ଚାମ୍ବର ଏଇଠି ଏପଟେ ବି ଅଛି, ଏପଟେ ଗୋଟେ ଚାମ୍ବର। ହଁ, ଦୋସା ନେଇ ଆସ। ଏବେ ଏଇଠି ଆମର ସବୁ ବିଲ୍ ଏକାଥରେ ହେଉଛି, ମାନେ ଅର୍ଡ଼ର ଦିଆହେଉଛି। ତ ସମସ୍ତଙ୍କର ଅଲଗା ଅଲଗା, କାହାର ବରା, କାହାର ଇଟିଲି, କାହାର ଦୋସା। ତ ଆସିଲା ପରେ ଜାଣିବା, ଦେଖିବା କ'ଣ କାହାର ଆସିଛି ଅର୍ଡ଼ର। ଭୋକ ପ୍ରବଳ ଜୋରେ ହେଲାଣି, କାହିଁକିନା ଆମେ ସକାଳୁ କିଛି ଖାଇନୁ ମନ୍ଦିର ଦର୍ଶନ କରିବୁ ବୋଲି। ତ ମୁଁ ଖାଇସାରେ, ଖାଇ ଆସୁ ଆପଣଙ୍କୁ ଗୋଟେ ଥର ଦେଖେଇଦେବି, ତାପରେ ଖାଇସାରିଲା ପରେ ବ୍ଲଗ୍ କଣ୍ଟିନ୍ୟୁ କରିବା। ଆମର ଏଇନା ଅଳ୍ପ ଅର୍ଡ଼ର ପଳେଇ ଆସିଛି, ବାକି ଏତିକି, ଆଉ ସେପଟେ ସେମାନେ ଆଣୁଛନ୍ତି ବାକି ତକ। ଆଉ ତ ଏଇ ଥାଳିରୁ ଦେଖି ଆପଣ ଜାଣିପାରୁଥିବେ ସମସ୍ତଙ୍କୁ କେତେ ଜୋରସେ ଭୋକ ଲାଗୁଥିଲା। ଭିତରେ ଦୋସା, ବରା, ଇଡଲି ଖାଇସାରିଲା ପରେ ଏଇଠି ସବୁ ଆସିଲୁ, ନାଦିକି ଖାଇଦେଲୁ। ତ ତାପରେ ଏବେ ଆସିଛୁ ଏଇଠି ଟିକେ ଚା ପିଇବା ପାଇଁ। ହର୍ଲିକ୍ସ ବି ଦୁଇଟା ହର୍ଲିକ୍ସ,
ଏନର୍ଜି ଆସିବ ନା।
ଦୁଇଟା ହର୍ଲିକ୍ସ କୁହାଯାଇଛି, ଦୁଇଟା ଚାହା କୁହାଯାଇଛି।
ଆମେ ଟିକେ ଚାହା ଟିକେ ପିଉ, ଦିନକୁ ତିନି ଚାରି ଥର ଚାହା ନ ପିଇଲେ ହବନି ନା, ମୁଣ୍ଡ ବିନ୍ଧୁଛି।
ପରେ ତ ଆପଣ ଦେଖିଲେ, ଯେଉଁଟାକି ଏଇଠି ଦେଖନ୍ତୁ, ବହୁତ ବଡ଼ ପାର୍କିଂଟା ଗୋଟେ ଥିଲା। ତ ତାପରେ ସେ ପାହାଡ଼ ଉପର ସାରା ମଧ୍ୟ ପାର୍କିଂ ଅଛି ଗାଡ଼ି। ତାପରେ ଏଠି ଆଉ ଗୋଟେ ବହୁତ ବଡ଼ ପାର୍କିଂ, ଯେଉଁଟାକି କାର୍ ଆଉ ବାଇକ୍ ସବୁ ମିଶାମିଶି ହେଇକି ପାର୍କିଂଟା ଅଛି। ତ ଆମ ଗାଡ଼ି ସେ ଆଗରେ ଅଛି। ତ ଚାଲନ୍ତୁ, ଆମର ମନ୍ଦିର ଦର୍ଶନ ସରିଲା, ତ ଆଗକୁ ଯିବା। ତ କ'ଣ କ'ଣ ହେଉଛି ସେସବୁ ଆପଣ ଆଗକୁ ଦେଖିବାକୁ ପାଇବେ। ଆମେ ଆସି ପହଞ୍ଚିଲେ ବୋରା କ୍ୟାମ୍ପରେ। ଏଇଟା ହେଉଛି ବୋରା କ୍ୟାମ୍ପର ପାର୍କିଂ ଏରିଆଟା। ଦେଖିପାରୁଥିବେ କେତେ ସାରା ଗାଡ଼ି ଅଛି, ଆଉ ଆଗରେ ଦେଖିପାରୁଥିବେ କେତେ ଭିଡ଼ ଅଛି। ସଣ୍ଡେ ଯେହେତୁ ବହୁତ ଭିଡ଼। ତ ଚାଲନ୍ତୁ ଆଗକୁ ବୋରା କେଭ୍ ଦେଖିବା ଆଜି। ତ ଦେଖନ୍ତୁ, ବୋରା କେଭ୍ ଯିବା ପୂର୍ବରୁ କେତେ ସାରା ଗାଡ଼ି ମାନେ ଲାଇନ୍ରେ କେବଳ ଲାଗିଛି। ବୋରା କେଭ୍ ଯିବା ପୂର୍ବରୁ ଆମେ ଗୋଟେ ଏଇଠି ରେଷ୍ଟୁରାଣ୍ଟରେ ରହିଗଲୁ ଖାଇବା ପାଇଁ, କାହିଁକିନା ଆମେ ଯଦି ବୋରା କେଭ୍ ଡାଇରେକ୍ଟ ପଳେଇବୁ, ଆସିଲା ବେଳକୁ ଲେଟ୍ ହେଇଯିବ ଲଞ୍ଚ ଟାଇମ୍। ତ ଆମେ ଖାଇ ଦେଇକି ଯିବୁ। ତ କିନ୍ତୁ ତା ଆଗରୁ ଦେଖନ୍ତୁ ହୋଟେଲରେ କେଉଁ ଭଳିଆ ଭିଡ଼, ଭୟଙ୍କର ଭିଡ଼ ଆଜି। ଆମର ଏବେ ଗୋଟେ ପରେ ଗୋଟେ ଅର୍ଡ଼ର ଆସୁଛି। ତାପରେ ଏଠି ଏତେ ଭିଡ଼, ମାନେ ଅର୍ଡ଼ର ଦେଲେ ଶୁଣୁନାହାନ୍ତି, ଘଣ୍ଟେ ପରେ ନେଇକି ଯାଉଛନ୍ତି। ତାଙ୍କ ମନ ଇଚ୍ଛା ହେଲେ ଖାଇବାକୁ, ତାଙ୍କ ଇଚ୍ଛା ହେଲେ ଦେଲେ ଦେବେ, ନହେଲେ ସେମିତି ମାନେ ପୁରା କରୁଛନ୍ତି। ଆଉ ଆମର ଦେଖୁନ, ଅଧା ବଢ଼ା ହେଇଛି, ସିଏ ଅଧା ଖାଇଲେଣି, ଆଉ ତାଙ୍କର ଭାତ ବଢ଼ା ହେଉଛି ଅଧଘଣ୍ଟା ପରେ। ଆଉ ଏମିତି ଚାଲିଛି। ଆଉ ରାହୁଲର ତାହେଲେ କିଛି ଆସିନି। ଆରେ, ରାହୁଲର କ'ଣ କିଛି ଆସିନି? ତ ଏବେ ଚାଲିଛି, ଦେଖାଯାଉ କେତେବେଳେ ଆଜି ଯଦି ଟୋଟାଲ କମ୍ପ୍ଲିଟ୍ ଖାଇ ଆଇଲା, ମାନେ ବାଢ଼ିଲେ ସେମାନେ, ତାହେଲେ ଆମେ ଖାଇବୁ। ଆଉ ଖାଲି ଅଧଘଣ୍ଟା ପରେ ଆମ ଖାଇବା କମ୍ପ୍ଲିଟ୍ ବଢ଼ା ହେଲା। ଏଠି ଦେଖୁଥିବେ ଭାତ, ଡାଲି, ଏଇଟା ରହିଲା ପାମ୍ପଡ଼, ଏଇଟା ରହିଲା ଆଳୁ ଭର୍ତ୍ତା, ଏଇଟା ଗୋଟେ କୋବିର ଗୋଟେ କ'ଣ ଦେଇଛନ୍ତି, ଆଉ ଏଇଟା ହେଲା ଚିକେନ୍, ଆଉ ଏଇଟା ବାଦଲ ଚିକେନ୍, ତାର ବି ସେମ୍ ସବୁ ଭାତ, କୋବି ଆଉ ଆଳୁ ଭର୍ତ୍ତା ହେରିକା। ତାପରେ ରାହୁଲ ଖାଲି ବିରିୟାନୀ। ବାକି ସେପଟେ ଏଇ ପ୍ଲେଟ୍ରେ ଯାହା, ବାକି ସେପଟେ ସବୁ ସେମ୍। ଆଉ ଏବେ ଆମର ନାଇଡୁ ହୋଟେଲରେ ଖିଆପିଆ ସରିଲା, ଯେଉଁଟାକି ଭିତରେ ଆପଣମାନେ ଦେଖିଲେ ଆମେ ଖାଉଥିଲୁ। ତ ଏବେ ଆମେ କ'ଣ ବାହାରୁଛନ୍ତି, ତ ଆମେ ଏବେ ଯିବୁ ଉପରକୁ। ଦେଖନ୍ତୁ, ଏଇ ହାଇଟ୍ରେ ଆପଣ ଜାଣିପାରୁଥିବେ ଆମେ କେତେ ଉପରକୁ ଆସିଛୁ। ଏ ପୁରା ସେପଟୁ ଆମେ ବୁଲି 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 ଏପଟେ ଆସିଲୁଣି। ଆମକୁ ଆହୁରି ସେ ଉପରକୁ ଯିବା ପାଇଁ ପଡ଼ିବ। ମୋ ସାମ୍ନାରେ ଦେଖିପାରୁଥିବେ, ଫାଇନାଲି ଗେଟ୍ ଆସିଲା ବୋରା କେଭ୍ର। ତ ଏଇଠୁ ଆମେ ଚାଲନ୍ତୁ ଏବେ ଭିତରକୁ ଯିବା। ଗେଟ୍ରୁ ଭିତରକୁ ଆସିଲା ପରେ ଏମିତି କିଛି ପାହାଚ ଅଛି, ଯେଉଁଠିକି ଆପଣ ଓହ୍ଲେଇ ତଳକୁ ଯିବା ପାଇଁ ପଡ଼ିବ। ଏଇଟା ଆପଣ ଦେଖିପାରୁଥିବେ, ଫାଇନାଲି ଆମେ ଆସିକି ପହଞ୍ଚିଲୁ ବୋରା କେଭ୍ରେ। ଦେଖିପାରୁଥିବେ କେତେ ବଡ଼ ଗୁମ୍ଫାଟା ପୁରା ଏଇଠି ଅଛି। ତ ଏବେ ଆମକୁ ଏଇପଟେ ତଳକୁ ଯିବା ପାଇଁ ପଡ଼ିବ। ଆହୁରି ପଛରେ ଏତେ ସାରା ଲୋକ ଅଛନ୍ତି, ଉପରୁ ପୁରା ଆସୁଛନ୍ତି। ତ ଏଇପଟେ ଆମକୁ ଆହୁରି ତଳକୁ ଯିବାକୁ ପଡ଼ିବ ସିଡ଼ିରେ ପୁରା ସେ ଭିତରକୁ। ତ ଏଠି ଦେଖିପାରୁଥିବେ କେତେ ବଡ଼ ପାହାଡ଼ଟା, ସେ ଭିତରେ ଗୋଟେ ଗୁମ୍ଫାଟା କରାହେଇଛି। କରାହେଇଛି ମାନେ ଏଇଟା ଆଗରୁ ହିଁ ଅଛି। ଆଉ ଏଠି ଦେଖିପାରୁଥିବେ କେତେ ଡାଉନରେ ଲୋକ ଯାଉଛନ୍ତି, ମାନେ ପାହାଚ ଗୁରା ପୁରା ଏତେ ଡାଉନ୍ ହେଇକି ଅଛି, ପୁରା ଲୋକ ସେ ତଳକୁ ଯାଉଛନ୍ତି। ତ ଏଇଟା ଫୋନ୍ରେ କେତେ ଜଷ୍ଟିଫାଇ କରିଥିବ ମୁଁ ଜାଣିନି, କିନ୍ତୁ ଆପଣ ଯଦି ଖାଲି ମାନେ ଆସିକି ଖାଲି ଆଖିରେ ଦେଖିବେ ନା, ତ ବହୁତ ଡେଞ୍ଜରିୟସ୍ ଆଉ ମାନେ ବହୁତ ସୁନ୍ଦର ବି ଲାଗିବ ଆପଣଙ୍କୁ। ତ ମୁଁ ଦେଖାଉଛି, ଆମେ ତ ଆସିଲେ ସେପଟେ ଆପଣ ଦେଖିଥିବେ, ତ ଏଇଟା ଦେଖିବେ, ତ ତା ତଳକୁ ଆହୁରି ଅଛି। ମୁଁ ଭାବିଥିଲି କି ପାହାଡ଼ଟା ଏଇଠି ସରିଯାଇଥିବ, ଦୂରରୁ ଦେଖାଯାଉଥିଲା, କିନ୍ତୁ ଦେଖନ୍ତୁ, ମୁଁ ଦେଖାଉଛି ଗୋଟେ ମିନିଟ୍। ଦେଖନ୍ତୁ, ଆହୁରି ତଳକୁ ବି ସିଆଡ଼େ ବାଟ ଅଛି। ମୋତେ ଟିକେ ଡର ଲାଗୁଛି ଛିଡ଼ା ହେବା ପାଇଁ, କାହିଁକିନା ଏଇଟା ଟିକେ ଅବାଗିଆ ଜାଗା। ଦେଖନ୍ତୁ, ମୁଁ ଜୁମ୍ କରିଦେଉଛି। ଦେଖନ୍ତୁ, ସେଠି ଲୋକ ଆହୁରି ଆସୁଛନ୍ତି ସେ ତଳୁ। ତ ମାନେ ସେମାନେ କେଉଁ ପଟେ ଆସୁଛନ୍ତି ମୁଁ ବି ଜାଣିନି ବାଟ କେଉଁ ପଟେ। ଏପଟେ ଗୋଟେ ସିଢ଼ି ଭଳିଆ ଅଧାରେ ଅଛି, ତ ସେପଟେ ଆହୁରି ଭିତରେ ପଶିକି ପୁରା ସେ ସାମ୍ନାର ଘାଇ ଟାଇପ୍ର ଅଛି। ତ ସେ ଘାଇ ଟାଇପ୍ରେ ସେପଟେ ଲୋକ ଗୁରା ଆସି ବୁଲୁଛନ୍ତି। ଆଉ ଏଠି ରହିଲେ ମୋ ସାଙ୍ଗମାନେ ଏଠି ଦେଖୁଛନ୍ତି। ଏ ଭିତରଟା ଯେତିକି ସୁନ୍ଦର ଲାଗୁଛି, ସେତିକି ମାନେ ଡର ବି ଲାଗୁଛି, କାହିଁକିନା ଦେଖନ୍ତୁ, ଉପରେ ରହିଲା ପୁରା ଛାତ ଉପରେ ଜଣା ପାହାଡ଼, କେଉଁଠି କିଛି ସପୋର୍ଟ ବି ନାହିଁ। ପୁରା ପାହାଡ଼ଟା ଦେଖନ୍ତୁ ଏଇଠି କେମିତି କେଉଁ ଟାଇପ୍ର ଅଛି। ସେପଟେ ଲୋକ ଏଣ୍ଟ୍ରି କଲେ, ତ ଏପଟେ କିଛି ଏମିତି ଅଛି ଭିତରଟା। ଦେଖ, ପାହାଡ଼ ମାନେ ପଥର ଖାଲି ସବୁ ଲାଖିକି ଏପଟେ ହିଁ ଅଛି। ଆପଣ ଦେଖିଥିଲେ ଆମେ ସେ ଉପରୁ ଓହ୍ଲେଇଥିଲୁ, ଏମିତି ଉପରୁ ଓହ୍ଲେଇକି ଆମେ ସେପଟକୁ ଯାଇଥିଲୁ, ପାହାଡ଼ର ଉପରେ ଥିଲୁ। ତାପରେ ଆମେ ଆସିକି ଯେଉଁ ତଳ ସିଢ଼ିଟା ଦେଖାଉଥିଲି, ତଳ ସିଢ଼ି ଅଛି, ତ ତଳ ସିଢ଼ି ପଟେ ଏଇପଟେ ଆସିଲୁ। ଆଉ ଏପଟେ ଦେଖିପାରୁଥିବେ ଏମିତି କିଛି ଅଛି ସିଢ଼ିର। ମୁଁ ଲାଷ୍ଟକୁ ଯାଉଛି।
ତ ଦେଖନ୍ତୁ, ଏଇଟା ମୁଁ ଏବେ ରେଲିଂରେ ଛିଡ଼ା ହେଇଛି ପୁରା ଲାଷ୍ଟରେ। ତ ସେ ଭିତରୁ ପୁରା କିଛି ଅନ୍ଧକାର ଭଳିଆ ଜାଗାଟା ଅଛି। ଆଉ ପାହାଡ଼ ଭାଇ ଦେଖନ୍ତୁ, ମାନେ ପୁରା ଉପରେ ଲାଗିକି ଅଛି। ତ ଆଉ ଟିକେ ଆଗକୁ ଆଗକୁ ଯାଇକି ଆମେ ସିଆଡ଼େ ଯିବା, କଭର୍ କରିବା। ତା ଆଗରୁ ଏଇପଟ ଭ୍ୟୁଟା ଟିକେ ଦେଖିଦିଅନ୍ତୁ। ଦେଖୁଛନ୍ତି ତ, ସେ ଯେଉଁ କଣାଟା ମୁଁ ଦେଖେଇଥିଲି ଆପଣଙ୍କୁ, ସେ ଉପରେ ଛିଡ଼ା ହେଇକି ସେଇଟା ଥିଲା। ତ ଦେଖନ୍ତୁ, ସେଠି ଫଟୋ ଆମେ ଏବେ ଉଠାଉଥିଲୁ। ତାପରେ ଏବେ ଆମେ ତଳକୁ ଆସିଲୁ ଏଇଠି। ତ ଚାଲନ୍ତୁ, ଆଉ ଟିକେ ଆଗକୁ ଆମେ ଯିବା। ଆପଣମାନେ ଏବେ ଦେଖିପାରୁଥିବେ, ଆମେ ଥିଲୁ ସେ ଉପରେ ଥିଲୁ। ତାପରେ ଆମେ ସେପଟକୁ ଯାଇକି ଏବେ ଏଇଠିକି ଆସିଲୁ ସେକେଣ୍ଡ ମାନେ ଇଏକୁ। ତାପରେ ସିଢ଼ି ପଟେ ଆମେ ଏପଟେ ଆସିକି କେମିତି ଏବେ ଏଇ ଆଗକୁ ଯାଉଛୁ। ତ ଆଗକୁ ଗଲା ପରେ ଦେଖନ୍ତୁ, ମାନେ ତଥାପି ସେମାନେ ଏତେ ବଡ଼ ଗାତ, ସେଇଟା ଗଭୀର ହେଇଛି କେଭ୍ଟା, ତ ସରୁନି। ତାପରେ ଆମେ ଏଇ ପୁଣି ସେପଟେ ଦେଖନ୍ତୁ କେତେ ଲାଇନ୍ ସାରା ଲୋକ ଯାଉଛନ୍ତି। ତ ସେପଟେ ଆହୁରି ପୁଣି। ତ ମାନେ ଭାଇ, ଆପଣ ଆସନ୍ତୁ, ଯଦି ଭାଇଜାଗ ଆସୁଛନ୍ତି ତ ଡେଫିନେଟଲି ବୋରା କେଭ୍ଟା ଭିଜିଟ୍ କରିକି କଭର୍ କରି ଦେଖିବେ। ଭାଇ, ଏତେ ଅମେଜିଂ ପ୍ଲେସ୍ ଏଇଟା। ଯିଏ ଆସି ଖାଲି ଆଖିରେ ଦେଖିବେ ନା, ତ ଜାଣିପାରିବେ। ମୋବାଇଲରେ କେତେ ଜଷ୍ଟିଫାଏ କରୁଛି ମୁଁ ଜାଣିନି, କିନ୍ତୁ ଭାଇ ଖାଲି ଆଖିରେ ଥରେ ଆସିକି ଏଇଟା ଦେଖିବା ଜିନିଷଟା। ଏଇ ଜାଗାଟାରେ ଦେଖିପାରୁଥିବେ, ଲୋକ ଏପଟୁ ଆସୁଛନ୍ତି, ମାନେ ଆମେ ଏପଟୁ ଆସୁଛୁ, ଆଉ ସେପଟୁ ଏଇ ଭ୍ୟୁଟା ଦେଖିସାରି ଲୋକମାନେ ପୁଣି ଫେରୁଛନ୍ତି ଏପଟେ। ତ ଏମିତି କିଛି ରହିଲା ପାହାଚ, ଏଇଟା ଏମିତି ଅଛି। ତ ୟାକୁ ଧରି ଧରି ଯିବା ପାଇଁ ପଡ଼ିବ। ଆଉ ଏପଟର ଭ୍ୟୁ କିଛି ଏମିତି ଅଛି। ତ ବୋରା କେଭ୍ରୁ ଆମେ ଆସିଲା ପରେ ପହଞ୍ଚି ଯାଇଥିଲୁ ଏଇଠି। ଏଇଟା ହେଉଛି ହୋଟେଲ ଗୋପୀନାଥ। ଏଇଠି ଦେଖିପାରୁଥିବେ ସାଇନ୍ ବୋର୍ଡ଼ ଅଛି, ଯେଉଁଟାକି ଆଜି ରାତିରେ ଆମର ଷ୍ଟେ ଆମେ ଏଇଠି କରିବୁ। ତ ଏବେ ହେଇଗଲାଣି ଟାଇମ୍ ଇଭିନିଂ 8:30। ତ ବାକି କେବଳ ଖାଇବା ପାଇଁ ଆଣିବାକୁ ଟିକେ ବାହାରକୁ ଆମେ ଯିବୁ, ନହେଲେ ତଳେ ଗୋଟେ ରେଷ୍ଟୁରାଣ୍ଟ ବି ଅଛି, ଆମେ ସେଇଠି ଖାଇପାରିବୁ। ଦେଖିବା। ତ ହୋଟେଲଟା ତ ବାହାରୁ ବହୁତ ସୁନ୍ଦର ଲାଗୁଛି, ତ ଭିତରୁ ଯିବା ଆଉ ରୁମ୍ ଗୁଡ଼ା ଦେଖିବା କ'ଣ କେମିତି ଅଛି। ଭିତରକୁ ଆସିଲା ପରେ ଏମିତି ରହିଲା କିଛି ଏଣ୍ଟ୍ରି, ଦେଖିପାରୁଥିବେ। ଏପଟେ ଅଛି ରିସେପସନ୍, ଆଉ ଏପଟେ ଦେଖିପାରୁଥିବେ ଦୁଇ ପଟେ ସବୁ ରୁମ୍ ଅଛି। ମଝିଟା ଗୋଟେ ପିଣ୍ଡା ଟାଇପ୍ର ରଖାହେଇଛି। ମଝିଟା ଗୋଟେ ବହୁତ ଲମ୍ବା ପିଣ୍ଡା ଟାଇପ୍ର ଅଛି। ବାକି ଦୁଇ ପଟେ ସବୁ ଏପଟେ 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 ସବୁ ରୁମ୍ ଅଛି। ତ ଆମ ରୁମ୍ ହେଲା 116 ଆଉ 115। ତ ଚାଲନ୍ତୁ ଏବେ ଗୋଟେ ପରେ ଗୋଟେ ରୁମ୍ ଭିଜିଟ୍ କରିବା। ଆମେ ହୋଟେଲକୁ ଏଣ୍ଟ୍ରି କଲାବେଳେ ଆମର ଏଇଟା ହେଲା ଫାଷ୍ଟ ରୁମ୍। ତ ଚାଲନ୍ତୁ ଏଇଟା ଦେଖିବା। ତ ଏଇଟା ରୁମ୍ କିଛି ଏମିତି ଅଛି। ଏଇଠି ଗୋଟେ ଭଲ ମିରରଟେ ଅଛି, ଗୋଟେ ଭଲ ଟେବୁଲ୍, ଆଉ ଏଇଠି ପାଣି ଫାଣି ସବୁ ଅଛି। ଏଇଠି ଗୋଟେ ୱିଣ୍ଡୋ ବି ରହିଲା। ତ ରୁମ୍ଟା କିଛି ଏମିତି ଅଛି। ଏପଟେ ଦେଖିପାରୁଥିବେ ଗୋଟେ ଥାକ, ଏଇଠି ସୁଇଚ୍ ଫୁଇଚ୍ ଫ୍ୟାନ୍ର ସୁଇଚ୍ର ସବୁ ଲାଇଟ୍ର ସୁଇଚ୍। ଆଉ ଏଇଠି ଗୋଟେ ଟିଭିଟେ ଅଛି। ଏଠି ବି ଗୋଟେ ଛୋଟ ଥାକ ଟାଇପ୍ର ଅଛି। ଆଉ ଏଠି ଗୋଟେ ଚେୟାର ରହିଲା, ଏଠି ଟେବୁଲ୍, ଆପଣ ଖିଆପିଆ ବି ଆରାମସେ କରିପାରିବେ। ଆଉ ଏଠି ଗୋଟେ ଥାକଟେ ଅଛି, ଲଗେଜ୍ ଫଗେଜ୍ ଆପଣ ଯାହା ଆଣିଥିବେ ଏଇଠି ରଖିପାରିବେ। ଆଉ ଏଇଟା ରହିଲା ବେଡ଼୍। ତ ଗୋଟେ ଦିନ ଷ୍ଟେ ପାଇଁ, ମାନେ କେବଳ ଗୋଟେ ରାତିର ଷ୍ଟେ ପାଇଁ କିଛି ବି ଖରାପ ନାହିଁ। ତ ପ୍ରାଇସ୍ ଆମକୁ ପଡ଼ିଲା ଗୋଟେ ରୁମ୍କୁ 1200 ଟଙ୍କା। ତ ଆମେ ଏଇ ରୁମ୍ରେ 3 ଜଣ ରହିଯିବ, ଆର ରୁମ୍ରେ ଯେଉଁ ଅଛି 3 ଜଣ ରହିଯିବ। ଯେହେତୁ ଆମେ 6 ଜଣ ଅଛୁ ତ ରହିଯିବ। ବ୍ଲାଙ୍କେଟ୍ ହେରିକା ଏଠି ସବୁ ରହିଲା। ତ ଚାଲନ୍ତୁ ଏବେ ଏଇଟା ବାଥରୁମ୍ ଅଛି, ବାଥରୁମ୍ଟା ଟିକେ ଦେଖିଦେବା। ତ ବାଥରୁମ୍ କିଛି ଅଛି ଏମିତି। ବାକି ଗୋଟେ ପ୍ରୋବ୍ଲେମ୍ ଅଛି, କମୋଡ଼ ନାହିଁ। ବାକି ଏପଟେ ରହିଲା ସାୱାର ବଗେରା ସବୁ ଏଠି ରହିଲା। ତ ବାଥରୁମ୍ ଗଲେ ଏମିତି କିଛି ଅଛି। ତ ଚାଲନ୍ତୁ ଏବେ ଆର ପଟ ରୁମ୍କୁ ଯିବା, ସେଇଟା ଦେଖିଦେବା। ଆରେ କୁଆଡ଼େ ମାଡ଼ି ଯାଉଛୁ? ସୋ ଏଇଟା ଥିଲା ଆମର ଗୋଟେ ରୁମ୍, ବାକି ଏଇଟା ହେଲା ଆଉ ଗୋଟେ ରୁମ୍, ଆଉ ଏଇଟା ହେଲା ଏବେ ଆମର ଆଉ ଗୋଟେ ରୁମ୍। ସୋ ଏଠି ବି ଦେଖିପାରୁଥିବେ ସେମ୍ ଗୋଟେ ଟେବୁଲ୍ ଅଛି, ଆଉ ଗୋଟେ ବହୁତ ଭଲ ମିରର ଅଛି, ଗୋଟେ ୱିଣ୍ଡୋ ରହିଲା।
ଆଉ ତାପରେ ଏଠି ଦେଖିପାରୁଥିବେ, ବେଡ଼୍ ବି ବହୁତ ବଡ଼ ବେଡ଼୍ଟା ଅଛି। ସେପଟ ରୁମ୍ ଯାହା ଯାହା, ଏପଟ ପୁରା ଏକ୍ଜାକ୍ଟ ସେଇଆ। ତ କିଛି ନୂଆ ଦେଖିବାର ନାହିଁ। ଏଠି ରହିଲା ଗୋଟେ ଥାକଟେ, ଟିଭି। ଏଇଟା ଆପଣ ଖାଇବା ପିଇବା ପାଇଁ ଗୋଟେ ଚେୟାର ଟେବୁଲ୍। ଆଉ ଏଇଠି ଥାକ ରହିଲା, ଆପଣ ଲଗେଜ୍ ବ୍ୟାଗ୍ ସବୁ ଏଠି ରଖିପାରିବେ। ତ ବାଥରୁମ୍ ବି ସେମ୍ ଅଛି, ସେପଟ ଯାହା ଏପଟ ବି ସେୟା। ତ ଏମିତି କିଛି ଅଛି ଆମ ରୁମ୍। ଏଇଟା ଆମେ ଫ୍ରେଶ୍ ହେଇସାରିଲା ପରେ ଏଇଟା ଆମର ଯେଉଁ ପାର୍ସଲ୍ କହୁଥିଲି, ଏଇଟା ଆମର ଏବେ ହୋଟେଲରେ ପଳେଇ ଆସିଲା। ତ ଚାଲନ୍ତୁ, ଏବେ ଡିନର୍ କମ୍ପ୍ଲିଟ୍ କରିଦେବା। ଏଇଟା ଥିଲା ଆମ ଭାଇଜାକ୍ ଟ୍ରିପ୍ର ଡେ 2ର ବ୍ଲଗ୍। ତ ଡେ ବା ଆଶା କରୁଛି କି ଆପଣଙ୍କୁ 1 ଆଉ 2 ଦୁଇଟାକ ବ୍ଲଗ୍ ଭଲ ଲାଗିଥିବ। ଯଦି ଆପଣ 1ଟା ଦେଖିନାହାନ୍ତି, ତ ଚ୍ୟାନେଲ୍ ଅପଲୋଡ଼ ହେଇସାରିଛି, ଯାଇ ଦେଖିଦେବେ। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, କାହିଁକିନା କାଲି ଯେଉଁ ବ୍ଲଗ୍ଟା ଆସିବ, ସେଇଟା ରହିବ ଭାଇଜାକ୍ ଟ୍ରିପ୍ର ଡେ 3ର ବ୍ଲଗ୍। ତ ଆଶା କରୁଛି କି ଆଜିର ବ୍ଲଗ୍ଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ତ ଯଦି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଦେଖା ହେବା ଗୋଟେ ନୂଆ ଇଣ୍ଟରେଷ୍ଟିଂ ବ୍ଲଗ୍ରେ। ସେଥି ପର୍ଯ୍ୟନ୍ତ ମୁଁ ରହୁଛି, ଆପଣମାନେ ସବୁ ଭଲରେ ରୁହନ୍ତୁ। ଜୟ ଜଗନ୍ନାଥ।